ଖବର 360ରେ ଆଜି ତିନିଟି ଟପିକ୍ ଉପରେ ଆମେ ଆଲୋକପାତ କରିବା। ପ୍ରଥମ ପ୍ରସଙ୍ଗ ଯାହା ରହିଛି, ମହୋଦଧିରେ ନୌସେନାର ମହାପରାକ୍ରମ ଏବଂ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ ଅନେକ ଦିନ ଧରି ସୃଷ୍ଟି କରିଥିଲା, ଯେତେବେଳେ ନୌବାହିନୀର ସେନାମାନେ ସେଠାରେ ଆସି ପହଞ୍ଚିଥିଲେ ବା ନୌବୀରମାନେ ଏବଂ ପ୍ରାକ୍ଟିସ୍ କରିବା ଆରମ୍ଭ କରିଥିଲେ। ହେଲେ ଆଜି ଯେଉଁ ଶୌର୍ଯ୍ୟ, ଯେଉଁ ସମନ୍ୱୟର ଅଦ୍ଭୁତପୂର୍ବ ନିଦର୍ଶନ ଦେଖିଛି ପୁରା ବିଶ୍ୱ ଏଇଠୁ ଓଡ଼ିଶାରୁ ପୁରୀର ବେଳାଭୂମିରୁ, ତାହା କୋଉଠି ନା କୋଉଠି ସମସ୍ତଙ୍କ ମନରେ, ଖାସ କରି ଶତ୍ରୁ ରାଷ୍ଟ୍ରକୁ ନିଶ୍ଚିତ ରୂପେ ଭାବିବା ପାଇଁ ବାଧ୍ୟ କରିଥିବ ଯେ ଭାରତ ଏବେ ଯେ ସାମରିକ ଶକ୍ତିରେ କେତେ ଦୂର ଶକ୍ତିଶାଳୀ ହୋଇସାରିଛି ଏବଂ ବିନା କୌଣସି କାରଣରେ ଯଦି ଭାରତ ସହିତ କିଏ ଲାଗିବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁତୋଡ଼ ଜବାବ ଦେବାର କ୍ଷମତା ବି ଏବେ ଭାରତ ବହନ କରୁଛି। କାହିଁକିନା କିଛି ସେଭଳି ସାହସିକତା, ବୀରତ୍ୱର ପ୍ରଦର୍ଶନ ଆମେ ଦେଖିଥିଲେ ଆମର ନୌବୀରଙ୍କ ପାଖରେ। ଅନ୍ୟପଟେ ଦ୍ୱିତୀୟ ଯେଉଁ ପ୍ରସଙ୍ଗ ରହିଛି, ରୋଷେଇ ଘରେ ମହଙ୍ଗା ମାଡ଼। ଆମେ ଦୀର୍ଘ ଦିନ ହେଲାଣି ଶୁଣୁଥିଲେ ଯେ ଆଳୁ ମହଙ୍ଗା ହେଉଛି, ଆଳୁର ଦର କମୁଛି, ପର୍ଯ୍ୟାପ୍ତ ପରିମାଣରେ ଯେତେବେଳେ ଆଳୁ ଆସି ପହଞ୍ଚୁଛି, ପୁଣି ଯେତେବେଳେ ନିଅଣ୍ଟିଆ ସ୍ଥିତି, ପୁଣି କଳାବଜାରୀ ହେଉଛି, ଆଳୁ ରେଟ୍ ବଢୁଛି। କିନ୍ତୁ ୟା ଭିତରେ ଯେଉଁ ଖବର ଆସି ପହଞ୍ଚିଲାଣି, କେବଳ ଆଳୁ ନୁହେଁ, ଚାଉଳ, ଡାଲି, ଲୁଣ, ତେଲଠୁ ନେଇକି କୋଉଠି ନା କୋଉଠି ରୋଷେଇ ଘରର ପ୍ରତିଟି ଜିନିଷ ଯାହା ଖୁବ୍ ଦରକାରୀ ବା ୟା ବିନା ରୋଷେଇ କରିବା ମୁସ୍କିଲ, କୋଉଠି ନା କୋଉଠି ସେ ସବୁର ଚାହିଦା ଦର ବଢ଼ି ଚାଲିଛି। କିନ୍ତୁ ଲୋକଙ୍କର ପ୍ରଶ୍ନ, ଯେଉଁଠି ଆୟ ବଢୁନି ସେଠି ଦର କେମିତି ହୁ ହୁ ହେଇ ବଢୁଛି ଆଉ କାହିଁ ବଢୁଛି? ୟା ପରେ ଦେଖିବା ଟପିକ୍ 3, 5 ଲକ୍ଷଙ୍କୁ କାମୁଡ଼ିଲେଣି କୁକୁର। ଆଜି ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଯେଉଁ ଉତ୍ତର ଆସିଛି ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ଯେ ଏପର୍ଯ୍ୟନ୍ତ 5 ଲକ୍ଷ ବୁଲା କୁକୁର କାମୁଡ଼ିଲେଣି ଏବଂ ସବୁଠୁ ବଡ଼ କଥା ହେଲା ଯେ କୁକୁରଙ୍କ ସଂଖ୍ୟା ୟା ଭିତରେ ବଢ଼ି 17 ଲକ୍ଷରେ ପହଞ୍ଚିଲାଣି। ଅନେକ ବାର ରାସ୍ତାରେ ଯାଆସ କଲାବେଳେ ଆମେ ଯେଭଳି ଭାବେ ଦେଖିଛେ ଯେ କୁକୁରମାନେ ବିନା ଦ୍ୱିଧାରେ କେମିତି ଗାଡ଼ି ଆଗକୁ ପଳାଇ ଆସନ୍ତି। ଅନେକ ଯଦି ଆମେ ଦେଖିବା ବାଇକ୍ ଆରୋହୀ, ଅନେକ ଗାଡ଼ିରେ ଯାଉଥିବା ବାଟୋଇଟିଏ ଏଇଭଳି ଭାବେ କେବଳ ଆକ୍ରମଣର ଶିକାର ହେଉନି କୁକୁର କାମୁଡ଼ାର, ବରଂ ଆକ୍ସିଡେଣ୍ଟର ଶିକାର ମଧ୍ୟ ହେଉଛି ବୁଲା କୁକୁରଙ୍କ ପ୍ରାଦୁର୍ଭାବ ଯୋଗୁଁ। ୟାକୁ ଆମେ ଦେଖିବା ଟପ୍ 3ରେ। ଏବେ ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବର ଯେ ମହୋଦଧିରେ ନୌସେନାର ମହାପରାକ୍ରମ, ଯାହାକି ପୁରୀ ବେଳାଭୂମିରେ ବିଶ୍ୱ ଦେଖିଛି, ଭାରତୀୟ ନୌସେନାର ବଳକୁ ଦେଖିଛି ଖୁବ୍ ପାଖରୁ ଏବଂ ଯିଏ ଦର୍ଶକ ସେଠାରେ ଥିଲେ ସେମାନେ ସ୍ତବ୍ଧ ହୋଇଯାଇଥିଲେ, ତାଜୁବ ହୋଇଯାଇଥିଲେ ଇଏ ପ୍ରଦର୍ଶନ ଦେଖି। ନୌସେନା ଦିବସରେ ଓଡ଼ିଶାରେ ଲେଖା ହେଲା ଉତ୍ସବର ନୂଆ ଇତିହାସ। ରାଷ୍ଟ୍ରପତିଙ୍କ ସାମ୍ନାରେ 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ ଆଉ 3500ରୁ ଉର୍ଦ୍ଧ୍ୱ ନୌବୀରଙ୍କର ଦୁର୍ଦ୍ଧର୍ଷ ରଣକୌଶଳ ଦେଖି ଦୁନିଆ ବି ତାଜୁବ। ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକଙ୍କ ନେତୃତ୍ୱରେ ସବମେରିନ୍ ଆଇଏନ୍ଏସ୍ ସଲକି ପରାକ୍ରମ ଦେଖାଇବା ପରେ ଆରମ୍ଭ ହୋଇଥିଲା ଶୌର୍ଯ୍ୟ, ସାହସ ଆଉ ସମନ୍ୱୟର ଅଦ୍ଭୁତପୂର୍ବ ପ୍ରଦର୍ଶନ। ରାଷ୍ଟ୍ରପତି ତଥା ତିନି ସେନାର କମାଣ୍ଡର ଇନ୍ ଚିଫ୍ ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ପରେ କମ୍ପି ଉଠିଥିଲା ପୁରୀ ବ୍ଲୁ ଫ୍ଲାଗ ବିଚ୍। ଆଉ ସମୁଦ୍ରର ଘୋ ଘୋ ଶବ୍ଦକୁ ଚିରିକି ଆକାଶରୁ ଶୁଭିଥିଲା ବିମାନର ଗୁରୁ ଗର୍ଜନ। ଚିତ୍ତାକର୍ଷକ ଫ୍ଲାଇପାଷ୍ଟ ସହିତ ବମ୍ ବଷ୍ଟିଂ ମାନୁଏଭର ଦେଖାଇଥିଲେ 5ଟି ହକ୍ ବିମାନ। ୟା ପରେ 3ଟି ଚେତକ ହେଲିକପ୍ଟର ବ୍ୟାନର ଫର୍ମେସନରେ ସଗର୍ବେ ଉଡ଼ାଇଥିଲେ ଜାତୀୟ ପତାକା ଓ ଭାରତୀୟ ନୌସେନାର ଧ୍ୱଜା। ନୌସେନାର ଶକ୍ତି ପ୍ରଦର୍ଶନ ଯେତେ ଆଗଉଥିଲା ସେତିକି ଉତ୍ତଙ୍ଗ ହେଉଥିଲା ସମୁଦ୍ରର ସୁଉଚ୍ଚ ଜୁଆର। ସର୍ବସମ୍ମୁଖକୁ ଆସି ସାମରିକ ଦକ୍ଷତା ଦେଖାଇଥିଲା ସମୁଦ୍ରର ଅଥଳ ଗର୍ଭରେ ଲୁଚି ରହୁଥିବା ବୁଡ଼ା ଜାହାଜ ଆଇଏନ୍ଏସ୍ ସଲକି। ଆଉ ଓଡ଼ିଶା ପାଇଁ ଗର୍ବର କଥା, ଏହାର ନେତୃତ୍ୱ ନେଇଥିଲେ ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକ। ପରେ ଦେଖିବାକୁ ମିଳିଥିଲା ଆମ୍ଫିବିୟସ୍ ଡେମୋ ଏବଂ ଆମ୍ଫିବିୟସ୍ ଡେମୋରେ ଯେଉଁଭଳି ଭାବେ ଆମେ ଦେଖୁ ଯେ ଭାରତୀୟ ସଶସ୍ତ୍ର ସେନାର କୋଉଠି ନା କୋଉଠି ତିନି ବାହିନୀର ମିଳିତ ଅପରେସନ ଚାଲେ, ତିନି ସେନା ସମନ୍ୱୟ ରଖି ଅପରେସନ କରନ୍ତି ଆଉ ତାର ଚାକ୍ଷୁଷ ପ୍ରମାଣ ବି ପାଇଥିଲେ ଅଗଣିତ ଦର୍ଶକ ଅତିଥି। ଆଉ ୟା ପରେ ତ୍ରିରଙ୍ଗା ଆଉ ଅନ୍ୟ ରଙ୍ଗୀନ ପ୍ୟାରାସୁଟ୍ରେ 24,000 ଫୁଟ ଉଚ୍ଚତାରୁ କରିଥିଲେ କମ୍ବାଟ୍ ଫ୍ରି ଫଲ୍। ଆକାଶରୁ ଖସି ରାଷ୍ଟ୍ରପତିଙ୍କୁ ଭେଟି ଦେଇଥିଲେ ସୁନ୍ଦର ସ୍ମୃତି ଉପହାର। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ପ୍ରଥମ ମହାପର୍ବ ଅପରେସନ ଟ୍ରାଇଡେଣ୍ଟ, ଯେଉଁ ଐତିହାସିକ ସଫଳତାର ସ୍ମୃତିରେ ଆଜି ଭାରତ ପାଳୁଛି ନୌସେନା ଦିବସ। ଡିସେମ୍ବର 4 ରାତିର ଅନ୍ଧାରରେ ପାକ୍ ସେନାର ରାଡାରୁ ବର୍ତ୍ତିକି ପ୍ରଥମ ଆଟାକ୍ କରିଥିଲା ଆଇଏନ୍ଏସ୍ ନିର୍ଘାତ। ଦୁଇଟି ଷ୍ଟ୍ରିକ୍ସ ମିସାଇଲ୍ ମାଡ଼ରେ ପାକିସ୍ତାନୀ ଯୁଦ୍ଧ ଜାହାଜ ପିଏନ୍ଏସ୍ ଖାଇବର କାମ ତମାମ। ଆଉ ୟା ପରେ ପରାକ୍ରମ ଦେଖାଇଲେ ଆଇଏନ୍ଏସ୍ ନିପାତ ଓ ଆଇଏନ୍ଏସ୍ ବୀର। ଧ୍ୱଂସ ହୋଇଗଲା ପିଏନ୍ଏସ୍ ଶାହଜାହାନ ଆଉ ମୁହାଫିଜ ସହିତ କାର୍ଗୋ ଭେସେଲ ଭେନସ୍ ଚ୍ୟାଲେଞ୍ଜର। ୟା ପରେ ଆଇଏନ୍ଏସ୍ ନିପାତ ଛାରଖାର କରିଦେଲା କରାଚି ପୋର୍ଟର ବିଶାଳ ତୈଳ ଡିପୋକୁ। କୁହାଯାଏ 60 କିଲୋମିଟର ଦୂରରୁ ଦିଶିଥିଲା ଏହି ହୁତୁହୁତୁ ଦାନାବଳ ଆଉ ନିଆଁ ଲିଭାଇବା ପାଇଁ ଲାଗିଯାଇଥିଲା କାଳେ 4 ଦିନ ସମୟ।
ତିନିଟି ମିସାଇଲ ବୋଟ୍ ନିଜ କାମ ସାରି ଫେରିଯିବା ପରେ ଆଇଏନ୍ଏସ୍ କଚ୍ଛଲ କରାଚି ବନ୍ଦରର ବାକି ସବୁ ଟାର୍ଗେଟକୁ ଧ୍ୱଂସ କରିଥିଲା। ଅପରେସନ ଟ୍ରାଇଡେଣ୍ଟ ଯେତିକି ଐତିହାସିକ ଥିଲା, ଆଇଏନ୍ଏସ୍ କିଲ୍ଟନ ପାଇଁ ସେତିକି ନାଟକୀୟ ଥିଲା ତାପରର ଘଟଣା। ଆକ୍ରମଣ ସାରି ଶୀତୁଆ ରାତି ପ୍ରାୟ 4ଟା ବେଳେ ଫେରୁଥିବା ବେଳେ ଜାହାଜ ଇଞ୍ଜିନ୍ ଫେଲ୍ ହେଇଗଲା ଆଉ ଆକାଶରେ ପାକିସ୍ତାନର ଫାଇଟର ଜେଟ୍ ପଇଁତରା ବି ମାରୁଥିଲା। ଆଉ ଏପଟେ ବମ୍ବେରେ ଚର୍ଚ୍ଚା ହୋଇଗଲା, ସମୁଦ୍ରରେ ବୁଡ଼ି ଯାଇଛି ଆଇଏନ୍ଏସ୍ କିଲ୍ଟନ। ଅପରେସନ ଟ୍ରାଇଡେଣ୍ଟ ଯୋଗୁଁ ପ୍ରଥମରୁ ଭୟଙ୍କର କ୍ଷୟକ୍ଷତିର ସାମ୍ନା କରିଥିବା ପାକିସ୍ତାନ ମାତ୍ର 13 ଦିନର ଯୁଦ୍ଧ ପରେ ଭାରତ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ। ଆମ ସହିତ ଯୋଡ଼ି ହେଉଛନ୍ତି ସେଇ 1971ରେ ଅପରେସନ ଟ୍ରାଇଡେଣ୍ଟରେ ସାମିଲ ହୋଇଥିବା ନୌବୀର ସନାତନ ସାହୁ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସନାତନ ସାହୁ, ଆପଣ ଯେହେତୁ ସେତେବେଳେ ଯୁଦ୍ଧରେ ସାମିଲ ହୋଇଥିଲେ ଏବଂ ସିଗ୍ନାଲ ମ୍ୟାନ୍ ଭାବେ କାମ କରିଥିଲେ, ଆପଣଙ୍କ ଠାରୁ ସେଦିନ ରାତି ଡିସେମ୍ବର 4 ରାତିର ସେ ଅଭୁଲା ସ୍ମୃତିକୁ ମୁଁ ଚାହିଁବି ଆପଣଙ୍କ ମୁହଁରୁ ବର୍ଣ୍ଣନା କରିବେ ଦର୍ଶକଙ୍କ ଆଗରେ ଯେ କେମିତି ଥିଲା ଅପରେସନ, କେମିତି 3 ତାରିଖ ଦିନ ଯେତେବେଳେ ପାକିସ୍ତାନ ଆଟାକ୍ କଲା ଆଉ ଆପଣମାନେ ଡିସାଇଡ୍ କଲେ ବା ଭାରତ ଡିସାଇଡ୍ କଲା, ଭାରତ ସରକାର ଡିସାଇଡ୍ କଲେ, ନୌବାହିନୀ ଡିସାଇଡ୍ କଲା ଯେ ଆମେ 4 ତାରିଖ ଆଟାକ୍ କରିବୁ, ଆଉ ଗୋଟିଏ ଦିନରେ କରାଚିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। କିଭଳି ଥିଲା ଏଇ ଅପରେସନ?
ସେଦିନ 4 ତାରିଖ ଦିନ ପ୍ରାୟତଃ ଦିନ 2ଟା ବେଳେ ଆମ ଜାହାଜ ବାହାରିଥିଲା ବମ୍ବେ ପୋର୍ଟରୁ କରାଚି ଅଭିମୁଖେ। ଆମେ ପ୍ରାୟତଃ ରାତି 9:30 10ଟା ଭିତରେ ପହଞ୍ଚି ଯାଇଥିଲୁ।
ଆଜ୍ଞା। ଶ୍ରୀଯୁକ୍ତ ସନାତନ ସାହୁ, କୁହନ୍ତୁ ତାପରେ କ'ଣ ହେଲା, ଆପଣ ଅପରେସନ ପାଇଁ କେମିତି ପ୍ରିପେୟାର ଥିଲେ ଆଉ ଅପରେସନ କଲେ କେମିତି ନିଜ ଟାର୍ଗେଟକୁ?
ଆଚ୍ଛା।
ଆଜ୍ଞା।
ହଁ ସାର୍, କହୁଛି।
ଓକେ, ଶ୍ରୀଯୁକ୍ତ ସନାତନ ସାହୁ, ଟିକେ ବୋଧ ହୁଏ ଆପଣ ସମୟ ଚାହୁଁଛନ୍ତି, ଆପଣଙ୍କ ପାଖକୁ ମୁଁ ଫେରୁଛି। କମାଣ୍ଡର ନାୟକ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। କମାଣ୍ଡର ନାୟକ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଆଜି କହିଲେ ଓଟିଭି ଆଗରେ ଯେ କେତେ ଖୁସି ଆପଣ, କାହିଁକିନା ଆପଣ ଜଣେ ପୂର୍ବତନ ଯଦି ଆମେ ଦେଖିବା ନାଭିର କମାଣ୍ଡର ଏବଂ ତା ସହିତ ଓଡ଼ିଶାବାସୀ ଏବଂ ନିଜ ମାଟିରେ ଯେତେବେଳେ ନୌବାହିନୀର ପ୍ରତିଷ୍ଠା ଦିବସ ହେଲା, ତାହା କୋଉଠି ନା କୋଉଠି ଆପଣଙ୍କୁ ଅଧିକ ଗର୍ବିତ କରିଥିଲା। କିନ୍ତୁ ଆଜି ଯେଉଁ ସବୁ ଅପରେସନ କରାଗଲା ସାର୍, ମୁଁ ଆପଣଙ୍କଠୁ ଡିଟେଲ୍ସରେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଫ୍ଲାଇ ପାଷ୍ଟ ହେଲା, ତାପରେ ପରେ ଯେଉଁ ମରିନ୍ କମାଣ୍ଡୋ ମାର୍କସଙ୍କ ଜଲବା ଦେଖିବାକୁ ମିଳିଲା, ତାକୁ ଆପଣ କେମିତି ବଖାଣିବେ? କୁହାଯାଏ ଯେ ଏ ମାର୍କସ ମାନେ କାଳେ ଲୋକଙ୍କଠୁ ଦୂରରେ ରୁହନ୍ତି, ଯେତେବେଳେ ସାମ୍ନାକୁ ଆସନ୍ତି ଶତ୍ରୁକୁ ଧୂଳି ଚଟେଇ ଦିଅନ୍ତି ବା ମୃତ୍ୟୁ ଦୂତ ସାଜନ୍ତି।
ଦେଖନ୍ତୁ, ମରିନ୍ କମାଣ୍ଡୋଜ ଯୋଉମାନେ ଆଜି ଅପରେଟ କଲେ, ସେମାନେ ଇଣ୍ଡିଆର ସବୁଠୁ ବେଷ୍ଟ କମାଣ୍ଡୋ। କାରଣ ଆମ ପାଖରେ ଇଣ୍ଡିଆନ ଆର୍ମିରେ SF, special force para commando ଅଛନ୍ତି, ଏୟାରଫୋର୍ସ ଗରୁଡ କମାଣ୍ଡୋଜ ଅଛନ୍ତି, କିନ୍ତୁ ମରିନ୍ କମାଣ୍ଡୋ କାହିଁକି ସ୍ପେଶାଲ? କାରଣ ମରିନ୍ କମାଣ୍ଡୋଜ ମେନଲି ଷ୍ଟାର୍ଟ ହେଇଥିଲା ଚାରିୟଟ ଅପରେସନ କରିବା ପାଇଁ କି। ତ ଯୋଉମାନେ ସବୁ ସ୍ପେଶାଲିଷ୍ଟ ଡାଇଭର୍ସ, ଯୋଉମାନେ ଡାଇଭିଂରେ ଦିଟା ଲେଭେଲ ଉପରକୁ ଯାଇଛନ୍ତି, ସେଇମାନେ ଅପ୍ଟ କରିପାରୁଥିଲେ ଗୋଟେ ସ୍ପେଶାଲ ଫୋର୍ସର ମରିନ୍ କମାଣ୍ଡୋ ହବା ପାଇଁ। ସେଥିରେ ଆକ୍ଚୁଆଲି ଯେତେ ଲୋକ ଆପ୍ଲାଏ କରୁଥିଲେ ନେଭି ଭିତରେ, ସବୁଠୁ ବେଷ୍ଟ ଫିଜିକାଲ ଫିଟ୍ ଆଉ ମେଣ୍ଟାଲି ଟଫ୍ ଲୋକ and psychologically also very completely aligned, ତା ଦେହରୁ କେବଳ 10ରୁ 15% ହିଁ ସେ ଟେଷ୍ଟକୁ କ୍ୱାଲିଫାଏ କରିପାରୁଥିଲେ, ମାନେ ପ୍ରିଲିମିନାରୀ ସ୍କ୍ରିନିଂ ଟେଷ୍ଟ। ତାପରେ ଯେତେବେଳେ ଏକ୍ସଟେନ୍ସିଭ ଟ୍ରେନିଂ ସେମାନେ ଯାଉଥିଲେ, ସେଥିରେ ବି ଏତେ ପ୍ରକାରର ମେଣ୍ଟାଲ ପ୍ରେସର ଆଉ ଫିଜିକାଲ ପ୍ରେସର ରହୁଥିଲା ଯେ ବହୁତ ଗୁଡେ ଲୋକ ଗିଭ୍ ଅପ୍ କରିଦଉଥିଲେ। ତ ଯୋଉମାନେ ଆକୁ କ୍ଲିୟର କରିଦଉଥିଲେ, ସେମାନେ ଗୋଟେ ଲେଖା ବେଷ୍ଟ ଆସେଟ୍ ବନିଯାଉଥିଲେ ସ୍ପେଶାଲ ଫୋର୍ସର। ତାଙ୍କୁ ଯୋଉଟା ମୁଁ ଆଗରୁ ବି ନ୍ୟୁଜ ଚ୍ୟାନେଲରେ କହିଲି କି ଯଦି ଆପଣ ଦେଖିବେ ଗୋଟେ କମନ ମ୍ୟାନକୁ ବୁଝିବା ପାଇଁ କି, they are like James Bond. ତାଙ୍କୁ ଯେକୌଣସି ଗୋଟେ ମିଶନ ବା ଟାସ୍କ ଦିଆଯାଉ, ସେମାନେ ତାକୁ ଯେମିତି ହେଲେ ବି କମ୍ପ୍ଲିଟ କରିବେ ୱିଦାଉଟ୍ ଏନି କୋଲାଟରାଲ ଡ୍ୟାମେଜ। ନା କୋଲାଟରାଲ ଡ୍ୟାମେଜ କଣ ନା ଆଉ କେହି ବି ଚତୁଃପାର୍ଶ୍ୱରେ କ୍ଷୟକ୍ଷତି ଘଟିବ ନାହିଁ। ତ ଆଜି ଯୋଉ ଏକ୍ସରସାଇଜ ଆପଣ ଦେଖିଲେ, ଯୋଉ ଟାଇପରେ ସେମାନେ ସ୍ଲିଦରିଂ କରିକି ସିକିଂ 42 ଚାର୍ଲିରୁ ଓହ୍ଲେଇଲେ, ତାପରେ ଯୋଉ ଟାଇପର ମୁଭମେଣ୍ଟ କଲେ, ଆଉ ପ୍ୟାରାଲାଲି କେମିତି ଏନିମି ଟେରିଟୋରିରୁ ବହୁତ ସାଇଲେଣ୍ଟ କିଲର ହିସାବରେ ସେମାନେ ହଷ୍ଟେଜକୁ ରେସ୍କ୍ୟୁ କଲେ, ତାପରେ ପାରାଜମ୍ପିଂ କରିକି 3000 ଫିଟ୍ରୁ କେମିତି ଟାଇପର ପିନ୍ ପଏଣ୍ଟେଡ ଜାଗାରେ, ଏତେ ଜୋର ୱିଣ୍ଡି ୱେଦର ଥିଲା, କିନ୍ତୁ ସେମାନେ କେମିତି ପିନ୍ ପଏଣ୍ଟେଡ ଜାଗାରେ ଲ୍ୟାଣ୍ଡ କଲେ ଆଉ ତାପରେ ତାଙ୍କର ଟାସ୍କକୁ ଏକ୍ସିକ୍ୟୁଟ କଲେ, ସେଇଟା ଦେଖଉଛି ଏମାନେ କେତେ ଦୃଢ ନିଶ୍ଚିତ ଆଉ ୟାଙ୍କର ସ୍ପେଶାଲାଇଜ ଟ୍ରେନିଂ ଆଉ ଏମାନେ କେତେ ଡେଡିକେଟେଡଲି ତାଙ୍କ ଟାସ୍କ କରନ୍ତି। ଏଇ ପ୍ରତ୍ୟେକ ଟାସ୍କ ଆମକୁ ଦେଖିଲେ ବହୁତ ରୋମାଞ୍ଚକ ଲାଗିଲା, କିନ୍ତୁ ଆକୁ କରିବା ପାଇଁ କେତେ ପ୍ରାକ୍ଟିସ ଦରକାର ଆଉ କୋଉ ଲେଭେଲର ମେଣ୍ଟାଲ ଷ୍ଟେଟ ଦରକାର, ସେଇଟା ଆମମାନେ ବୁଝିବା ନିହାତି ଦରକାର।
ଆଜ୍ଞା, କମାଣ୍ଡର ନାୟକ, ସେ ଜାଗାରେ ଆଇଏନ୍ଏସ୍ ସଲକିକୁ ବି କାଳେ କୁହାଯାଏ ସାଇଲେଣ୍ଟ କିଲର ବୋଲି, ଯେ ବୁଡ଼ିକି ଥିବ ଆଉ ଟାର୍ଗେଟକୁ ଧ୍ୱଂସ କରିବାରେ ଇଏ ମଧ୍ୟ ଖୁବ୍ ସକ୍ଷମ, ଖୁବ୍ ପାରଙ୍ଗମ। ତ ଇଏ ଯେଉଁ ଆଇଏନ୍ଏସ୍ ସଲକି ଜାହାଜ, ତା ବିଷୟରେ ଆପଣ କ'ଣ ବର୍ଣ୍ଣନା କରିବାକୁ ଚାହିଁବେ?
ଦେଖନ୍ତୁ, ସବମରିନ ର ସୃଷ୍ଟି ହେଇଥିଲା ଷ୍ଟେଲ୍ଥ ହଣ୍ଟିଂ ମିଶନ ପାଇଁ। ତ ଆଇଏନ୍ଏସ୍ ସଲକି ଆମର ଗୋଟେ ବହୁତ ଭଲ ଷ୍ଟେଲ୍ଥ ସବମରିନ, ଯିଏ ଏନିମି ଟେରିଟୋରି ଭିତରେ ଆରାମସେ 30ରୁ 45 ଡେଜ ବସିକି ପେଟ୍ରୋଲିଂ କରୁଥାଏ ଆଉ ବିଭିନ୍ନ ପ୍ରକାର ଇନଫର୍ମେସନ କଲେକ୍ଟ କରୁଥାଏ peace time scenario. War time ସିନାରିଓରେ ଏମାନଙ୍କର ଏକ୍ଜିକ୍ୟୁସନ ବହୁତ ବଢିଆ ଷ୍ଟ୍ରାଟେଜିକାଲି ହେଇଥାଏ ଆଉ ଯୋଉ ସିପକୁ ପିନ୍ ପଏଣ୍ଟ କରିକି ଡେଷ୍ଟ୍ରୟ କରିବାର ଅଛି, ଫୌଜର ମୋରାଲ ଡାଉନ କରିବାକୁ, ମାନେ ଏନିମିର ମୋରାଲ ଡାଉନ କରିବା ପାଇଁ ହଉ ବା ତାଙ୍କର ଷ୍ଟ୍ରାଟେଜିକ ମୁଭମେଣ୍ଟର ମୋରାଲ ଡାଉନ କରିବାକୁ ହଉ, ସେ ଏ ସବମରିନ ୟୁଜ ହେଇଥାଏ। ଆଉ ଏ ସବମରିନ ଭିତରେ ଯୋଉ ଟର୍ପିଡୋଜ ଅଛି ବା ଯୋଉ ଯୋଉ ଇକ୍ୱିପମେଣ୍ଟସ ଆଉ ଯୋଉ ଲେଟେଷ୍ଟ ୱେପନ୍ସ ଅଛି, ସେମାନେ ଏ ଟାସ୍କକୁ ବାଖୁବି ନିଭେଇଥାନ୍ତି। ସେମାନେ ଟାସ୍କ ଖତମ କରିକି ନିଜ ଟେରିଟୋରିକୁ ପଳେଇ ଆସନ୍ତି। ତେଣୁକରି ଆଇଏନ୍ଏସ୍ ସଲକି ଯୋଉ ସବମରିନ ର, କାରଣ ଆମେ ସବମରିନ ର ଅଣ୍ଡର ୱାଟର ଏକ୍ସରସାଇଜ ଗୁଡା ଫିଜିକାଲ ଆଇଜରେ ଦେଖିପାରିବାନି, କିନ୍ତୁ ଇଣ୍ଟରେଷ୍ଟିଂଲି ସବମରିନ ଆଉ ଆଣ୍ଟି ସବମରିନ ୱାରଫେୟାର ଅପରେସନ ଟା ସବୁଠୁ କମ୍ପ୍ଲେକ୍ସ ଅପରେସନ ଇଣ୍ଡିଆନ ନେଭିର।
ଆଜ୍ଞା ସାର୍, ବିଭିନ୍ନ ପ୍ରକାର ଯେଉଁ କୌଶଳ ଉପରେ ଆଲୋଚନା ହେଉଛି ଯେ ଇଏ ଲ୍ୟାଣ୍ଡିଂ ଡେମୋ ଥିଲା, ଯାହା ଅନେକ ଆମ ଭିତରୁ ଜାଣିନଥିଲୁ। ଯଦିଓ ଆମେ ଯେତେବେଳେ ପ୍ରତିଷ୍ଠା ଦିବସ ଦେଖୁ, ସେତେବେଳେ ଟିକେ ଟିକେ ଜ୍ଞାନ ମିଳେ, କିନ୍ତୁ ପାଖରେ ବସିକି ଦର୍ଶକ ଯେତେବେଳେ ତାହା ଦେଖିଲେ, ଯେମିତିକି angel demo, search and rescue, SAR demo, ଇଏ ହେଉଛି ବିଭିନ୍ନ କୌଶଳ। ତ ଏଇ ସବୁ କୌଶଳ କାହିଁକି ଅବଲମ୍ବନ କରାଯାଏ ଏବଂ କେଉଁ ଜାଗା ଦେଖି ଏ କୌଶଳ ଅବଲମ୍ବନ କରାଯାଏ, ତାକୁ କିଭଳି ଭାବେ ଫିଟ୍ କରାଯାଏ?
ଦେଖନ୍ତୁ, ଏଗୁଡ଼ା କୌଶଳ ନୁହେଁ, ଏଗୁଡ଼ା ହଉଛି basic necessity. Now search and rescue mission ଯୋଉଟା ଆପଣ ଦେଖିଲେ, ଗୋଟେ ଜାହାଜ ଯେତେବେଳେ କଣ୍ଟିନ୍ୟୁଅସ ଏକ୍ସରସାଇଜରେ ଇନଭଲ୍ଭ ହେଇଥାଏ, ସିପ୍ ଟୁ ସିପ୍ ରିପ୍ଲେନିଶମେଣ୍ଟ ଚାଲିଥାଏ। ଗୋଟେ ଅଏଲ ଟ୍ୟାଙ୍କର ଗୋଟେ ଡେଷ୍ଟ୍ରୟର ବା ଗୋଟେ ଫ୍ରିଗେଟକୁ ଅଏଲ ପାସ୍ କରେ ଯେତେବେଳେ ସେ ଲମ୍ବା ସେଲିଂରେ ଯାଇଥାନ୍ତି, ଗୋଟେ ଏକ୍ସରସାଇଜରେ ଯାଇଥାନ୍ତି। କାରଣ ୱାର ନେଭିର କେବେ ଇଣ୍ଡିପେଣ୍ଡେଣ୍ଟ ସିପ୍ ଲଢନ୍ତିନି, ସବୁବେଳେ ଗୋଟେ ସ୍କ୍ରିନ୍ ଫର୍ମେସନରେ ଲଢାଯାଏ। ତ ଏଇ ସବୁ ଡିଫିକଲ୍ଟ ଏକ୍ସରସାଇଜ କଲା ବେଳେ, ଯୋଉଟା କି ଆକ୍ଚୁଆଲି ରିଅଲ ଟାଇମ ୱାର ସିନାରିଓ ହୁଏ, ମ୍ୟାନ୍ ଓଭରବୋର୍ଡ ହେଇଯାନ୍ତି। ମ୍ୟାନ୍ ଓଭରବୋର୍ଡ ମାନେ କି ଗୋଟେ ସେଲର ତଳେ ଗଳି ପଡିଲା, କୋଉଠି ଗୋଟେ ଡିଟାଚ ହେଇଗଲା। ତ ଏଇ ସବୁ ଇନସିଡେଣ୍ଟ ଯେତେବେଳେ ହୁଏ, ଇମିଡିଏଟଲି ଚେତକ ବା ଆଡଭାନ୍ସ ଲାଇନ ହେଲିକପ୍ଟର, ଯୋଉଟା ସିପ୍ ବର୍ନ, ଯୋଉଟା ସିପ୍ରେ ଥାଏ, ସେ ଟେକ୍ ଅଫ୍ କରେ। ଟେକ୍ ଅଫ୍ କଲା ପରେ ତା ଦେହରେ ଯୋଉମାନେ ଡାଇଭର୍ସ ଥାନ୍ତି, ସ୍ପେଶାଲିଷ୍ଟ ଡାଇଭର, ଯୋଉମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନକୁ ଏକ୍ସିକ୍ୟୁଟ କରିଥାନ୍ତି, ସେମାନେ ତାଙ୍କୁ ରିକଭର କରିକି ଆଣିଥାନ୍ତି। ଆକ୍ଚୁଆଲି ଆଜି ଆମେ ଯୋଉଟା ଦେଖିଲେ, ସେଗୁଡା ରେଗୁଲାର ନେଭାଲ ଆକ୍ସନ୍ସ, ଏକ୍ସରସାଇଜ ବା ୱାର ଟାଇମ ସିନାରିଓରେ ଯୋଉଗୁଡା ୟୁଜ ହବା ଜିନିଷ। ତ ଆପଣ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କୁହନ୍ତୁ ବା ସ୍ଲିଦରିଂ କୁହନ୍ତୁ ବା ବିଭିନ୍ନ ଫର୍ମେସନରେ ଯାଇକି ଆଟାକ୍ ଯୋଉଗୁଡା ଦେଖେଇଲେ, ଯୋଉ ଯୋଉ ଜିନିଷ ନେଭି ଗୋଟେ ପ୍ଲାଟଫର୍ମ, 2D ପ୍ଲାଟଫର୍ମରେ ସମସ୍ତଙ୍କୁ ଦେଖେଇ ପାରିବ, ସେ ସବୁ ଏକ୍ସରସାଇଜ ଆମେ ଦେଖିଲେ, ଯୋଉଟା actually day to day naval ପର୍ସନାଲଙ୍କର basic କାମ।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। କମାଣ୍ଡର ନାୟକ, ଆମ ସହିତ ଲଗାତାର ଭାବେ ସନାତନ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ଅପରେସନ ଟ୍ରାଇଡେଣ୍ଟରେ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ସନାତନ ସାହୁ, ଯେମିତିକି ମୁଁ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ ଯେ ସେ ଅପରେସନ କେମିତି ଆରମ୍ଭ ହେଇଗଲା ଏବଂ ଆପଣ ଯେଉଁଥିରେ ଥିଲେ ଜାହାଜ କିଲ୍ଟନ, ସେଇ କିଲ୍ଟନରେ କେତେ ଜଣ ଆପଣମାନେ ଥିଲେ, ସିଗ୍ନାଲ ମ୍ୟାନ୍ ହିସାବରେ ଆପଣଙ୍କର କାର୍ଯ୍ୟ କ'ଣ ଥିଲା ଏବଂ ଆଟାକ୍ କେମିତି କଲେ? କୁହାଯାଇଥିଲା ଯେ ଟାର୍ଗେଟ ଦିଆଯାଇନଥିଲା, ଟାର୍ଗେଟ ପୁରା କରାଚିକୁ ଦିଆଯାଇଥିଲା, ଆପଣ କିଛି ଜାଣିନଥିଲେ ଆଉ ଅନ୍ଧାଧୁନ ଗୁଳି ବର୍ଷଣ କରିଥିଲେ ଏବଂ ଟ୍ୟାଙ୍କରୁ ବୋମା ବାହାରିଥିଲା। ତ କେମିତି ଥିଲା ସେ ଅପରେସନ?
ମ୍ୟାଡ଼ାମ, ମୁଁ ସେତେବେଳେ ସିଗ୍ନାଲ ମ୍ୟାନ୍ଟେ ଥିଲି। ମୋର କାର୍ଯ୍ୟ ଥିଲା ସିଗ୍ନାଲ ଦେବା, ରିସିଭ୍ କରିବା ଆଉ ଅଥରିଟିଙ୍କୁ ଜଣେଇବା। କିନ୍ତୁ ସେ ଯେଉଁ ଅପରେସନଟା ଥିଲା ଟ୍ରାଇଡେଣ୍ଟରେ ବ୍ରିଜ୍ ଉପରେ ଠିଆ ହେଇକିରି, କ୍ୟାପ୍ଟେନଙ୍କ ସାଇଡ଼ରେ ଠିଆ ହେଇକିରି, ଗୋଟେ ବାଇନୋକୁଲାର ଧରିକିରି ଆଉ ଅନ୍ୟାନ୍ୟ ଇଏ ୱାୟାରଲେସ୍ ସେଟ୍ ଧରିକିରି ଠିଆ ହେବା ସମୟ ନଥିଲା ସେତେବେଳେ। ତା ସହିତ ଅନ୍ୟ ଅନେକ କିଛି କାମ କରିବାକୁ ପଡ଼ୁଥିଲା। ସେ ସମୟରେ ହେଇଥିଲା, ଆମେ ଯେତେବେଳେ ପହଞ୍ଚିଥିଲୁ, ଦୁଇଟା ଗ୍ରୁପ ହେଇଥିଲେ। ଗୋଟେ ହେଲା ସେ ତିନୋଟି ମିସାଇଲ ବୋଟ୍ସ, ଯାହାର ତତ୍ତ୍ୱାବଧାନରେ ଥିଲେ କମାଣ୍ଡର ବବ୍ରୁବାହନ, ଆଉ ହୋଲ୍ କମାଣ୍ଡିଂରେ ଥିଲେ ମୋ ଜାହାଜର କିଲ୍ଟାନର କମାଣ୍ଡିଂ ଅଫିସର, ସେ ହେଲେ ଗୋପାଳ ରାଓ, କେପି ଗୋପାଳ ରାଓ। ତେଣୁ ସେ ସମୟରେ ଆରମ୍ଭ ହେଇଥିଲା ଯେତେବେଳେ ଅପରେସନ, ଗୋଟେ ପ୍ରଥମ ଗୋଟେ ନିପାତ, ସେ ପ୍ରଥମେ ଫାୟାର କରିଥିଲେ ଗୋଟେ ଜାହାଜ, ତା ନାଁ ଥିଲା ଖାଇବର, ପାକିସ୍ତାନର ବଡ଼ ଜାହାଜଟି, ମିଲିଟାରୀ ନେଭି ଜାହାଜ, ତାକୁ ସେ ପୁରା ଛାରଖାର କରିଦେଇଥିଲେ। ତାପରେ ଆଉ ଗୋଟେ ମିସାଇଲରେ ଗୋଟେ ଅଏଲ କ୍ୟାରିୟର ଥିଲା, ସେ ମଧ୍ୟ ଧ୍ୱସ୍ତ ହେଇଥିଲା ସେଇଠି। ଏମିତି ଆଉ ଏଣୁ ତେଣୁ କରି ମାରିକି ସେ ତାଙ୍କର ଯେତେବେଳେ ସରିଗଲା ଟାସ୍କ, ସେ ରହିଲେ। ତାପରେ ଅନ୍ୟ ଦୁଇଟି ଯାକ ବାହାରିଲେ ଗୋଟି ଗୋଟି ହେଇକିରି। ସେ ଅନ୍ଧାଧୁନ ଫାୟାର କଲେ କୋଉଠିକି ନା କରାଚି ପୋର୍ଟକୁ। ବହୁତ ଧ୍ୱଂସ ହେଲା, ବହୁତ ଜଳିଲା, ନିଆଁ ପ୍ରବଳ ଚାରିଆଡ଼େ, ତ ମାନେ ସମୁଦ୍ର ଜଳିଲା ପରି ଲାଗିଲା। ଅନେକ ଜାଗାରେ ତେଲ ଟ୍ୟାଙ୍କରଟା ଯୋଉଟା ଫାଟି ଯାଇଥିଲା, ତା ତେଲ ଭାସିଲା, ତେଣୁ ସେଠି ବି ନିଆଁ ଲାଗିଲା। ଏ ବଡ଼ ଦୁର୍ଦ୍ଧର୍ଷ ସମୟ। ଏମିତି ସେ ତିନି ଜଣ ଯାକଙ୍କର ଯଦି ସରିଗଲା ପରେ ତାଙ୍କୁ କୁହାଗଲା ଯେମିତି ଆସିଥିଲେ ସେମିତି ତାଙ୍କୁ ଫେରିଯିବା ପାଇଁ। ବବ୍ରୁବାହନ ବାବୁ ସେଇଠୁ ବିଦାୟ ନେଇଥିଲେ ତାଙ୍କ ତିନୋଟି ଯାକ ଜିନିଷ ନେଇକିରି। କିନ୍ତୁ ରହିଗଲୁ ଆମର କିଲ୍ଟାନ ଏବଂ କଚ୍ଛଲ। ସେଠୁ ଆମର ଯେହେତୁ ବଡ଼ ଅଫିସର ଥିଲେ ସେ ଟାସ୍କର, ସେ ସେଠୁ କହିଲେ କଚ୍ଛଲକୁ, ତମେ ଯାଅ, ତମେ କରାଚି ବନ୍ଦର ଧ୍ୱଂସ କର। କଚ୍ଛଲ ଗଲା। କଚ୍ଛଲ ତାର ସବୁ ଯାକ ଜିନିଷ ଯାହା ଗୋଳା ବାରୁଦ ଥିଲା, ଟର୍ପିଡୋ, ଡେପ୍ଥ ଚାର୍ଜେସ୍ ଆଉ ରକେଟ୍ସ, ଏସବୁ ସବୁ ଯାକ ସେଠି ସେ ଖର୍ଚ୍ଚ କଲା। ଖର୍ଚ୍ଚ କରି ଯାହା ଥିଲା ବାକି ତାକୁ ସବୁ ପୋଡ଼ି ଫାଡ଼ି ନଷ୍ଟ କରିଦେଲା ବନ୍ଦର ଭିତରର। ସିଏ ଯେମିତି ଫେରିଲା, ସେଠୁ ତାଙ୍କୁ କୁହାଗଲା, "You return to Bombay." ରହିଗଲା କିଲ୍ଟାନ। କିଲ୍ଟାନ ଗୋପାଳ
କିଲ୍ଟନ ରହିଲାନି ଯେ ଏପଟେ ମଧ୍ୟ କୋଉଠି ନା କୋଉଠି ବମ୍ବେରେ ଖବର ଏଇଆ ହିଁ ବ୍ୟାପିଗଲା ଯେ କିଲ୍ଟନ କାଳେ ବୁଡି ଯାଇଛି। କାହିଁକି ନା ଯେଭଳି ଭାବେ ଆଇଏନ୍ଏସ୍ କଚଲ କଥା କୁହନ୍ତୁ, କିଲ୍ଟନ କଥା କୁହନ୍ତୁ, ଆଇଏନ୍ଏସ୍ ନିର୍ଘାତ, ଆଇଏନ୍ଏସ୍ ନିପାତ କଥା କୁହନ୍ତୁ, ଆଇଏନ୍ଏସ୍ ବୀର କଥା କୁହନ୍ତୁ, ସମସ୍ତେ ଫେରିଲେ, କିନ୍ତୁ କିଲ୍ଟନ ରହିଗଲା, ତା ଇଞ୍ଜିନ ଖରାପ ହେଇଗଲା। ଆଉ ସେତେବେଳେ କାଳେ ପାକିସ୍ତାନର ହେଲିପ୍ୟାଡ ବୁଲୁଥିଲା ଆପଣଙ୍କ ଉପରେ, ପାଇଲାନି ଆପଣଙ୍କୁ?
ନାଇଁ, ସେତେବେଳେ ମ୍ୟାଡାମ, ନାଇଁ ସାର୍, ଶୁଣନ୍ତୁ ମ୍ୟାଡାମ, ସେଟା ସେତେବେଳେ ସେ ସମୟର କଥା ନୁହଁ। ଆପଣ ଯୋଉଟା କହୁଛନ୍ତି ମୁଁ କହୁଛି। ସେଠୁ କିଲ୍ଟାନ ମଧ୍ୟ ପଚାରିଦେଲେ, ଆରେ ପିଲାମାନେ କ'ଣ କରିବା? ଧମକେଇକିରି କହିଲେ। ଆମେ କହିଲେ କରିବା କ'ଣ, ଆମେ ସେୟା କରେ, ସେ ଅନ୍ୟମାନେ ଯାହା କଲେ। ମୁଁ ଥିଲି ପାଖରେ, ସବୁଠୁ ଛୋଟ ମୁଁ ଥିଲି, 18 ବର୍ଷର ମତେ ବୟସ। ମୁଁ କହିଲି, ଆଜ୍ଞା, ସିଏ ଯାହା କଲେ ଆମେ ସେୟା କରିବା। ହିନ୍ଦୀରେ କହିଲେ ଅବଶ୍ୟ। ତାପରେ ସେୟା ହେଲା। ଆମେ ମଧ୍ୟ କରାଚି ବନ୍ଦର ଭିତରକୁ ପଶିଲୁ। ଆମେ ମଧ୍ୟ ଯାହା ଥିଲା ଆମର ଆମୁନିସନ ସାରିଦେଲୁ। ସେ ଯୋଉ ଭାଇବ୍ରେସନ ହେଲା ତା ଏତେ ଗୁଡାକ ଜିନିଷ ଫାୟାରିଂରେ, ତାର ମଧ୍ୟ ଇଞ୍ଜିନ ଟିକେ ଖରାପ ହେଲା। ଆମେ ଫେରିଲା ବେଳକୁ ଆମର ଇଞ୍ଜିନ କାମ କରୁନି, ରାତି 4ଟା ହେଇଗଲାଣି। ସେଇ ରାତି 4ଟା ସମୟରେ କ'ଣ କରିବେ, ସବୁ ଚେଷ୍ଟା ଚାଲିଲା, କିଛି କୁଆଡ଼େ ହେଲାନି। ଏଇ ସମୟରେ ପାକିସ୍ତାନ ମାନେ ସଜାଗ ହେଇ ଉଠିଲେଣି। ରାତି 4ଟା ପରେ ପ୍ରାୟତଃ 50ଟା ଖଣ୍ଡେ ଉଡ଼ାଜାହାଜ ତାଙ୍କର ଆସିଲେ। ଆଉ ତେଣୁ ଆଉ ତ ବାଟ କିଛି ନାହିଁ। ରେଡ଼ିଓ ଅଫ୍ କରିଦେଲୁ, ଜାଣିକିରି ଅଫ୍ କଲୁ, କାହିଁକିନା ରେଡ଼ିଓ ଓଭିରୁ କାଳେ ଜାଣିନେବେ କି ଏଠି ଗୋଟେ କ'ଣ ଅଛି। ରେଡ଼ିଓ ଅଫ୍ ହେଲା, ସବୁ ଲାଇଟ୍ ଅଫ୍। ଆମେ ସ୍ଥିର ହୋଇ ରହିଗଲୁ ଗୋଟେ ଜାଗାରେ। ସିଏ ଉଡ଼ି ଉଡ଼ିକିରି ପଳେଇଲେ। ପଳେଇ ଯାଇକିରି ପହଞ୍ଚିଲେ ଓଖା ବନ୍ଦରରେ। ଓଖା ବନ୍ଦରରେ ତିନୋଟି ୟାକୁ
ଏବଂ ପାକିସ୍ତାନକୁ ଚକମା ଦେବା ପରେ, ପାକିସ୍ତାନକୁ ଧୂଳିସାତ କରିବା ପରେ ଯେତେବେଳେ କିଲ୍ଟନ ଫେରିଲା, କୁହାଯାଉଛି ଯେ ବମ୍ବେର ଲୋକ ମଧ୍ୟ ଧାଇ ଯାଇଥିଲେ କେଉଁଭଳି ଭାବେ ଅଭିବାଦନ ଜଣାଇବା ପାଇଁ, କାହିଁକିନା ଇଏ ସେଇ ନୌବୀର ଯିଏ ପାକିସ୍ତାନର କରାଚିକୁ ନିପାତ କରି ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ସାହୁ, ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଆମ ସହିତ ଆଲୋଚନା କରିବା ପାଇଁ। ରୋଷେଇ ଘରେ ମହଙ୍ଗା ମାଡ଼ ଚିନ୍ତାରେ ଖାଉଟି। ଆଳୁ ଦର ସାମାନ୍ୟ ନିୟନ୍ତ୍ରଣକୁ ଆସିଲେ ବି ଖାଇବା ତେଲଠୁ ଆରମ୍ଭ କରି ଡାଲି, ଗହମ, ସୁଜି, ମଇଦା ସବୁଥିରେ ଦର ବୃଦ୍ଧି ଗୃହିଣୀଙ୍କୁ ଟେନସନ ଦେଇଛି। ଏବଂ ସୂଚନା ଅନୁସାରେ 2 ମାସ ତଳେ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 110 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 146 ଟଙ୍କାରେ ପହଞ୍ଚିଛି। ପାମୋଲିନ୍ 80ରୁ 130 ଆଉ ସୋରିଷ ତେଲ 160ରୁ 180 ଟଙ୍କାକୁ ବଢ଼ିଛି। ଅଟା, ଲୁଣ, ସୁଜି, ବିସ୍କୁଟ ଆଦି ଦର 2 ମାସ ଭିତରେ 5ରୁ 10 ଟଙ୍କା ବଢ଼ିଥିବା ଅଭିଯୋଗ ହୋଇଛି। ଯେଉଁ ଖାଦ୍ୟ ସାମଗ୍ରୀ ନହେଲେ ନଚଳେ, ସେଥିରେ ଅଳ୍ପ ସ୍ୱଳ୍ପ କିଣି କାମ ଚଳାଇ ଦେଉଛନ୍ତି ଲୋକେ। କିନ୍ତୁ ଇଏ ପ୍ରଶ୍ନ ବି ପଚାରୁଛନ୍ତି ଯେ କାହିଁକି ଇଏ ଦର ବୃଦ୍ଧି? ଦିନ ମଜୁରିଆ ଆଉ ନିମ୍ନ ମଧ୍ୟବିତ୍ତ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଆଉ ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି ଦରଦାମ ନିୟନ୍ତ୍ରଣରେ ଅଛି।
ଆଉ ଯେଉଁ ଲୋକ 10,000 12,000 ଦରମା ପାଉଥିଲା, ସିଏ କିଣୁଥିଲା 20 ଟଙ୍କା, 20 ଟଙ୍କାରେ ଆଳୁ କିଣୁଥିଲା, ଇଏ ବର୍ତ୍ତମାନ 40 ଟଙ୍କା କିଣିଲା, ଆଉ ଦରମା ବଢ଼ିଲା କି? ଏ କେତେ କମେଇକି ଖାଇବେ? ଲାଷ୍ଟ ପାଣି ପିଇ ରହିବେ କ'ଣ? କେମିତି ହେବ? ଓଡ଼ିଶା ଆମର ଆଳୁ ବରା, ଆଳୁ ଡାଲି, ଭାତ, ଆଳୁ ଚଟଣି ସମସ୍ୟା। ଆମର ଏଠି କରୁନାହାନ୍ତି, ଅନେଇ ପର ରାଜ୍ୟକୁ ଅନେଇଛନ୍ତି। ସେ ଦୃଷ୍ଟିରୁ ଆମେ ତ ଅପେକ୍ଷା କରିବା, ସେମାନେ ଯାହା କରିବେ ଆମେ ସେୟା କରିବା ବାଧ୍ୟ, ଆଉ କ'ଣ?
କିନ୍ତୁ ବର୍ତ୍ତମାନ ତ ସବୁ ବର୍ତ୍ତମାନ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ବଡ଼ ସମସ୍ୟା ହେଲା ଏଇ ଯେଉଁ ଭଳିଆ ଦର ବଢ଼ୁଛି, ଆଉ ଚଳିବା ଭାରି କଷ୍ଟ। ଆଉ କ'ଣ କରିପାରିବା ଆମେ ତ ନିହାତି ସେଟା ଜରୁରୀ ଜିନିଷ କିଣିବାକୁ ତ ବାଧ୍ୟ। ଆମେ ତ କିଛି କରିପାରିବା କି? କିଛି ତ ଆଉ କରିପାରିବାନି ନା। କିନ୍ତୁ ମୋଷ୍ଟ ଖାଇବାକୁ ତ ପଡ଼ିବ, ନେସେସରି ଜିନିଷ।
ଦରଦାମ କଣ୍ଟ୍ରୋଲରେ ଅଛି। ସବୁଆଡ଼େ ଯେମିତି ବଢ଼ିଛି, ଆମର ବି କିଛି କିଛି ବଢ଼ିଛି ମାନୁଛି, କିନ୍ତୁ କଣ୍ଟ୍ରୋଲ ଭିତରେ ଅଛି।
ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଏହା ଭିତରେ ତେଲ ଦର ଯାହା ଆପଣ ରୋଷେଇ ଘରେ ବ୍ୟବହାର କରୁଥିବେ, ଯାହା ମୁଁ ବ୍ୟବହାର କରୁଥିବେ, ତାକୁ କିଣିବାକୁ ଗଲେ ଚିନ୍ତା କରିବାକୁ ପଡ଼ିବ, କାହିଁକିନା 20ରୁ 30 ଟଙ୍କା ସିଧା ତେଲ ଦର ବଢ଼ିଛି। ଗହମ ଜାତୀୟ ଜିନିଷ ସେଥିରେ ମଧ୍ୟ କୋଉଠି ନା କୋଉଠି ଅଧିକ ଟାରିଫ ବଢ଼ିଛି। ଖାସ କରିକି ବିସ୍କିଟ କଥା କହିପାରିବା କିମ୍ବା ଗହମରୁ ତିଆରି ଅଟା କଥା କହିପାରିବା। ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ କାହିଁକି କୁହାଯାଉଛି ଯେ ସରକାର କୋଉଠି ନା କୋଉଠି ୟା ଉପରେ ଯେହେତୁ ଇନପୁଟ ସବସିଡି ଲଗାଇଲେ, ସେଇଥିପାଇଁ କାଳେ ଏ ଦର ବଢ଼ିଲା? ଆପଣଙ୍କର ମତ କ'ଣ?
ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗହମ କଥା ଦେଖନ୍ତୁ, ଗହମର MSP ରହିଲା 2350 ଟଙ୍କା, କିନ୍ତୁ ଖୋଲା ବଜାରରେ ଗହମ ବିକା ହେଉଛି 3150 ଟଙ୍କା।
ଆଜ୍ଞା,
ଏବଂ ସେ ଗହମ ଖୋଲା ବଜାରରୁ ମିଲର ମାନେ କିଣୁଛନ୍ତି ଏବଂ ଅଟା, ସୁଜି, ମଇଦା କରିକି ମାର୍କେଟରେ ଉପଲବ୍ଧ କରାଉଛନ୍ତି। ତା ଅର୍ଥ ଦର ବୃଦ୍ଧି କରୁଛି। ତେଣୁ ଯେତେବେଳେ କି ଆମର ଏଫ୍ସିଆଇରେ ଯେଉଁ ଓପନ୍ ସେଲ୍ ଅଛି ଗହମ, ତାକୁ ସରକାର ରିଲିଜ୍ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ସରକାର ଏଫ୍ସିଆଇର ଓପନ୍ ସେଲ୍ ରିଲିଜ୍ କରିବେ, ତାହେଲେ ନିଶ୍ଚିତ ଭାବେ ଟିକେ ଦର କମ୍ ହୁଅନ୍ତା। କିନ୍ତୁ ସରକାର ସେଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି ତେଲ, ଆପଣ ନିକଟ ଅତୀତରେ ଦେଖିଥିବେ 20% ଇମ୍ପୋର୍ଟେଡ୍ ଡ୍ୟୁଟି ସରକାର ବଢ଼େଇଲେ, କିନ୍ତୁ ଦର ବଢ଼ାଇବା ପୂର୍ବରୁ ମାସେ ପୂର୍ବରୁ ଏ ଗୋଟେ ର୍ୟୁମର ଥିଲା ଯେ ଦର ଇମ୍ପୋର୍ଟେଡ୍ ଡ୍ୟୁଟି ବଢ଼ିବ। ଆମର ପ୍ରାୟ 60 ଦିନର ଯାହା କନଜମ୍ପସନ୍ ଅଛି, ଯେଉଁମାନେ ଇମ୍ପୋର୍ଟର କରୁଥିଲେ ସେମାନେ ସବୁ ତେଲ ଆଣିକି ରଖିସାରିଲେ। ରଖିସାରିଲା ପରେ ହଠାତ୍ ଇମ୍ପୋର୍ଟେଡ୍ ଡ୍ୟୁଟି ବଢ଼ିଲା ଏବଂ ତାହା ଇମିଡ଼ିଏଟଲି ଏଫର୍ଟ ହେବା ପାଇଁ ସରକାର ଘୋଷଣା କଲେ। ମୋର ଏଠି ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଯେଉଁମାନେ ତେଲ ଆଣିକିରି ନିଜ ଗୋଡାଉନରେ ରଖିଛନ୍ତି ସେମାନେ ତ ଟଙ୍କାଟିଏ ବର୍ଦ୍ଧିତ ଇମ୍ପୋର୍ଟେଡ୍ ଡ୍ୟୁଟି ନାହାନ୍ତି, ତେବେ ସେ ଗ୍ରାହକଙ୍କଠୁ ଇମ୍ପୋର୍ଟେଡ୍ ଡ୍ୟୁଟି କୋଉ ଆଧାର ଉପରେ କଲେକ୍ସନ କରୁଛନ୍ତି?
ଆପଣଙ୍କ ଇଶାରା କର୍ପୋରେଟ ହାଉସକୁ? ଶ୍ରୀଯୁକ୍ତ ସୁଧାକର ପଣ୍ଡା,
ସରକାର କ'ଣ ତାକୁ ନିୟନ୍ତ୍ରଣ କରିବାର ନଥିଲା?
କର୍ପୋରେଟ ହାଉସକୁ ଆପଣ କହୁଛନ୍ତି ଯେଉଁମାନେ ଆଣିକି ଷ୍ଟକ୍ ରଖୁଛନ୍ତି?
ନିଶ୍ଚିତ ଭାବେ କର୍ପୋରେଟ ହାଉସକୁ ସରକାର ନିଶ୍ଚିତ ଭାବେ ଟିକେ ସିମ୍ପାଥିକ ଦେଖାଉଛନ୍ତି।
ଆଚ୍ଛା, ଆଉ ସାଧାରଣ ବ୍ୟବସାୟୀ ଆପଣ କହୁଛନ୍ତି ହଇରାଣ ହେଉଛନ୍ତି, ଖାଉଟି ବି ହଇରାଣ ହେଉଛନ୍ତି। ସାର୍, ମୁଁ ଜାଣିବାକୁ ଚାହିଁବି ଯେ କେବଳ ତ ସେତିକି ନୁହେଁ, ଧରି ନିଅନ୍ତୁ ଆମେ ଇଣ୍ଡୋନେସିଆରୁ ପାମୋଲିଭ୍ ତେଲଟେ ଆଣୁଛେ, ତ ସେଠି ବି ତ ସେ ସରକାର ବି ତ ଏକ୍ସପୋର୍ଟ ଡ୍ୟୁଟି କେତେ ଲଗାଇଛନ୍ତି ନା 40%, ତ ସରକାର କ'ଣ କରିବେ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯଦି ଆପଣ ଇମ୍ପୋର୍ଟେଡ୍ ଡ୍ୟୁଟି ଲଗେଇବେ, ଆପଣଙ୍କର ଇଣ୍ଟରନାଲ ଯେଉଁ ପ୍ରଡକ୍ସନ୍ ବା ଏଇଠିକା ଲୋକ ଚାଷୀଙ୍କୁ ତାଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ମଧ୍ୟ ତାଙ୍କର ଏକ୍ସପୋର୍ଟ ଡ୍ୟୁଟି ଲଗାଉଛନ୍ତି। ତେଣୁ ସରକାର ଏଠି ଯେଉଁ କଥାବାର୍ତ୍ତା ଅଛି, ଆପୋଷ କଥାବାର୍ତ୍ତା କରିକି ସେ ଡ୍ୟୁଟିକି କମେଇବା ପାଇଁ ଚେଷ୍ଟା କରିବା ଦରକାର। ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ଅଛି, ସେ ସମ୍ପର୍କର ପ୍ରକୃତ ଉପଯୋଗ କରି ଏ ଯେଉଁ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଯଦି ଇମ୍ପୋର୍ଟେଡ୍ ଡ୍ୟୁଟି ଲଗେଇଛନ୍ତି, ଶୁଣିବାକୁ ମିଳୁଛି ରଷିଆ ଗଭର୍ଣ୍ଣମେଣ୍ଟ ବି ଲଗେଇଛନ୍ତି, ତ ସନଫ୍ଲାୱାର ଯେଉଁଟା ଆସୁଛି ତାକୁ ଆମ ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ଅଛି ସେମାନଙ୍କ ସହିତ କଥାବାର୍ତ୍ତା କରିକି ଏ ଯେଉଁ ଡ୍ୟୁଟି ଲଗାଉଛନ୍ତି ତାକୁ ଯେମିତି ଡ୍ୟୁଟି ନ ଲାଗିବ ସେଥିପ୍ରତି ଭାରତ ସରକାର ଧ୍ୟାନ ଦେବା ଉଚିତ।
ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାର ବ୍ୟକ୍ତି ଯିଏ ଭାବେ ଯେ ମୁଁ ଯଦି 5000 ଟଙ୍କା ନେଇକି ଗଲି ତମାମ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ ଯାହା ମୋ ରୋଷେଇ ଘରେ ଦରକାର, ହୁଏତ ତାହା ମାସେ ଯିବ, କିନ୍ତୁ ଏବେ ସେ 5000 ଟଙ୍କା ମାସେ ପର୍ଯ୍ୟନ୍ତ ରୋଷେଇ ଘରକୁ ଆଉ ଚଳେଇ ପାରୁନି। ତ ସାଧାରଣ ଲୋକଟିଏ ପ୍ରଶ୍ନ ପଚାରୁଛି ଯେ ଦରଦାମ ବଢ଼ିଲା କାହିଁକି, ମୋ ଆୟ ବଢ଼ୁନି କାହିଁକି, ତାହା ନୁହେଁ, କେତେବେଳେ ମୁଁ ରିଜନେବଲ୍ ପ୍ରାଇସ୍ରେ ୟାକୁ ପାଇବି?
ଦେଖନ୍ତୁ, ରିଜନେବଲ୍ ପ୍ରାଇସ୍ ପାଇବା ପାଇଁ ହେଲେ ଏଠି ସରକାରଙ୍କର ଆନ୍ତରିକତା ରହିବା ଦରକାର। ମୁଁ କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନକୁ ବ୍ୟବସାୟ କରିବା ପାଇଁ ବିରୋଧ କରୁନାହିଁ। ମୁଁ କେବଳ କହୁଛି, ଆମେ CAIT ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଯେଉଁ କର୍ପୋରେଟ୍ ହାଉସ୍ ମାନେ ରିଟେଲ ସେଲ୍ରେ, ରିଟେଲ ଟ୍ରେଡ୍ରେ ଆସିଛନ୍ତି, ସେମାନଙ୍କୁ ବି ଆଇନର ପରିସର ଭିତରକୁ ଅଣାଯାଏ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଆଇନର ପରିସର ଭିତରକୁ ଅଣାଯାଉନାହିଁ। ଯେବେ କି ଆମେ ଯେଉଁମାନେ ବ୍ୟବସାୟ କରୁଛୁ ମେନ୍ ଲାଇନରେ, ମାସରେ 30 ଦିନ ପାଇଁ 31ଟା ଡିପାର୍ଟମେଣ୍ଟ ଆମକୁ ତନିଖ କରିବା ପାଇଁ ଅଛନ୍ତି। ହଇରାଜ ଯେତେବେଳେ କର୍ପୋରେଟ୍ ହାଉସ୍ ପାଖକୁ କେହି ଯିବାକୁ ମଧ୍ୟ ସାହସ କରୁନାହାନ୍ତି। ତେଣୁ ଯେ ସେମାନେ କିଏ, ସେମାନଙ୍କୁ କାହିଁକି ଏତେ ସୁବିଧା ଦିଆହେବ, କାହିଁକି ଆମ ପ୍ରତି ଏତିକି ମାନେ ସମାଜରେ ଆମକୁ ଘୃଣିତ କରିବା ପାଇଁ ପ୍ରଚାର ପ୍ରସାର କରାଯିବ? ସେଥିପାଇଁ ମୋର ପ୍ରଶ୍ନ ହେଉଛି, ଯେଉଁ କର୍ପୋରେଟ୍ ହାଉସ୍ ଅଛନ୍ତି ସେମାନଙ୍କ ପାଖକୁ କାହିଁକି, ସେମାନଙ୍କର ଷ୍ଟକ୍କୁ କାହିଁକି ତଦାରଖ କରାନିଆଯିବ? ସେମାନେ କାହିଁକି 20% ଅଧିକା ଡ୍ୟୁଟି ନ ଦେଇକରି କାହିଁକି ଡ୍ୟୁଟି ଲୋକଙ୍କଠୁ କଲେକ୍ସନ କରିବେ? ଏ ପ୍ରଶ୍ନ ସରକାର ତ ଦେବେ ନିଶ୍ଚିତ ଭାବେ।
ଆଜ୍ଞା, ନିଶ୍ଚିତ ରୂପେ ଲୋକଙ୍କର ଇନକମ୍ ବଢ଼ୁ ନ ବଢ଼ୁ, କିନ୍ତୁ ଦରଦାମ ବଢ଼ିବା ମଧ୍ୟବିତ୍ତଙ୍କୁ ଖାସ କରି ଖୁବ୍ ବାଧୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଗାଁରୁ ସହର ସବୁଠି ଏବେ ବୁଲା କୁକୁରଙ୍କ କବ୍ଜା ସଂଖ୍ୟା ଏମିତି ବଢୁଛି ଯେ ଅସ୍ତବ୍ୟସ୍ତ ହୋଇଗଲାଣି ମଣିଷ ଜୀବନ। ରାତିରେ ଡର ଲାଗୁଛି, ହାତରେ ଖାଇବା ପଦାର୍ଥ ଧରି ଯିବାକୁ ଭୟ ଲାଗୁଛି। ବିଧାନସଭାର ତଥ୍ୟ ବି କିଛି ସେଭଳି। 2 ବର୍ଷରେ 5 ଲକ୍ଷରୁ ଅଧିକ ଲୋକଙ୍କୁ କାଳେ ବୁଲା କୁକୁର କାମୁଡ଼ିଲାଣି। ଆଉ ବଡ଼ କଥା ହେଲା, ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷ ଟପିଲାଣି। ଗତ 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି 5,02,672 ଜଣ। 2023ରେ 2,60,000 ଲୋକ, ଆଉ ଚଳିତ ବର୍ଷ ମାତ୍ର 10 ମାସରେ 2,43,565 ଜଣ ଲୋକ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। ଆଉ ପଶୁ ଗଣନା 2019 ଅନୁସାରେ ରାଜ୍ୟରେ 17,34,000 ବୁଲା କୁକୁର ରହିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ବିଭାଗ ଅନେକ ପଦକ୍ଷେପ ହାତକୁ ନେଇଛି। ଆନିମାଲ ବର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। 8ଟି ସହରାଞ୍ଚଳରେ 4605 କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି।
ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବୁଲା କୁକୁରକୁ ବନ୍ଧ୍ୟାକରଣ କରିବା ସହିତ ସେମାନଙ୍କର କୁ ମଧ୍ୟ କିପରି ତାଙ୍କର ଯେଉଁ ବୁଲା କୁକୁର ଯେଉଁ ଲୋକମାନଙ୍କୁ ନ କାମୁଡ଼ିବେ, ସେହି ଦିଗରେ ମଧ୍ୟ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି।
ଗାଁରୁ ସହର ସବୁଠି ବୁଲା କୁକୁରଙ୍କ କବ୍ଜା ସଂଖ୍ୟା ଏମିତି ବଢୁଛି ଯେ ଅସ୍ତବ୍ୟସ୍ତ ହୋଇଗଲାଣି ମଣିଷ ଜୀବନ, ଆଉ ରାତିରେ ଡର ବି ଲାଗୁଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପଶୁ ସୁରକ୍ଷା କର୍ମୀ ଭାନୁମିତ୍ର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ମଝିରେ ଯେଉଁଭଳି ଭାବେ ଖବର ହଇଚଇ ସୃଷ୍ଟି କରିଥିଲା ଯେ କୁକୁର କାମୁଡ଼ିଲେ 10,000 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ କେଉଁ କୁକୁର? ଯେଉଁ କୁକୁର ପାଳିତ ବା ଘରେ ରହିଛନ୍ତି ସେଇ କୁକୁର ଯଦି କାମୁଡ଼େ ତାହେଲେ 10,000 ଟଙ୍କା ଜରିମାନା, ଯଦି ସେ କୁକୁର ବାହାରେ ମଳତ୍ୟାଗ କଲେ ତାହେଲେ ମଧ୍ୟ ଜରିମାନା ପଡ଼ିବ ଏବଂ ରେଜିଷ୍ଟ୍ରେସନ ମଧ୍ୟ ଏମାନଙ୍କର ହେଇଥିବା ଦରକାର। କିନ୍ତୁ ଅନରେଜିଷ୍ଟର୍ଡ କୁକୁରଙ୍କ କଥା କ'ଣ? ବୁଲା କୁକୁରଙ୍କ କଥା କ'ଣ? ଯେଉଁ ବୁଲା କୁକୁର କୁହାଯାଉଛି 2 ବର୍ଷରେ 5 ଲକ୍ଷ ଲୋକଙ୍କୁ କାମୁଡ଼ିଲେଣି, ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ? କୁକୁର ଉପରେ ତ ଆକ୍ସନ ନିଆଯାଇପାରିବ ନାହିଁ, କିନ୍ତୁ ଧରିନିଅନ୍ତୁ ଭୁବନେଶ୍ୱର, ସେଠି ବିଏମସିକୁ ସରକାର ପଚାରିବା କଥା ଯେ କରୁଛ କ'ଣ?
ହଁ, ଦେଖନ୍ତୁ, ବୁଲା କୁକୁର ପ୍ରଥମ ତ ସେମାନେ ହେଲେ କମ୍ୟୁନିଟି ଫ୍ରେଣ୍ଡ। ଆଉ ଏଇ ଯୋଉ 5 ଲକ୍ଷ କଥା କହୁଛନ୍ତି, ସେଟା କଣ? ସେଟା ମୋର ଏତେଟା ବିଶ୍ୱାସ ଆସୁନି, ଏତେ ହେଇନଥିବ।
ସାର୍, ଫ୍ରେଣ୍ଡ କିନ୍ତୁ ଏନିମି ଭଳି କାମ କରୁଛନ୍ତି। 2 ବର୍ଷରେ 5 ଲକ୍ଷକୁ କାମୁଡ଼ିଲେଣି।
ନାଇଁ, ଏନିମି ନାଇଁ, କାମୁଡ଼ିଲେଣି ବୋଲି ଆମେ କହୁଛୁ, କିନ୍ତୁ ଆମର ଯୋଉ ଭୁଲଟା ରହୁଛି ସେଟା ଆମେ ଦେଖୁନୁ। ଏକରେ ବନ୍ଧ୍ୟାକରଣ 2 ବର୍ଷ ହେଲା ମୟୂରଭଞ୍ଜରେ ବାରିପଦାରେ ବନ୍ଦ ଅଛି। ଏମିତି ଅନେକ ଜାଗାରେ ବି ବନ୍ଦ ଅଛି। ଦ୍ୱିତୀୟ କଥା ହେଲା, ଆମର ଏଇ ଯୋଉ ରାସ୍ତା କଡ଼ରେ ମାଛ, ବ୍ରଏଲର, ଖାସି କଟା ହଉଛି ଆଉ କୁକୁର ଗୁଡାକୁ ତାର କଞ୍ଚା ମାଂସ ଦେଇ ଦଉଛନ୍ତି ଖାଇବା ପାଇଁ। ସେଇ କଞ୍ଚା ମାଂସ ଖାଇବା ପରେ ତାଙ୍କର ହିଂସ୍ର ଗୁଣଟା ବହୁତ ବଢି ଯାଉଛି।
ଆଉ ବନ୍ଧ୍ୟାକରଣ ନ ହେବା ଫଳରେ କୁକୁର ସଂଖ୍ୟା ଯେଉଁ ରେଟ୍ରେ ବଢ଼ିଲାଣି, ସେମାନଙ୍କୁ ଖାଦ୍ୟ ଅଭାବ ହେଇଯାଉଛି। ଫଳରେ ଭୋକ ପେଟରେ ମଣିଷ ବି ମାର୍ଡର କରିବାକୁ ବସୁଛି। ଆଉ ସିଏ ତ ଅବଲା ଜନ୍ତୁ, ତେଣୁ ତାକୁ ଦୋଷ ଦେଇକି ଆମର ଲାଭ ନାହିଁ। ଭୁଲଟା ରହିଛି ଆମ ପାଖରେ।
କିନ୍ତୁ ସେଥିରେ ସାର୍ ମୋର କ'ଣ ଦୋଷ? ମୁଁ ଯେତେବେଳେ ରାସ୍ତାରେ ଯିବି, ମୁଁ ଖାଦ୍ୟ ପଦାର୍ଥ ଧରିକି ଯାଇପାରିବି ନାହିଁ।
ଆମେ ଯୋଉ ଉଦ୍ୟୋଗ
ମୁଁ ଧରି ନିଅନ୍ତୁ ସ୍କୁଟି ନେଇକି ଯିବି, ମୋ ଆଗକୁ କୁକୁର ଆସିବ, ମୋର ଦୁର୍ଘଟଣା ଘଟିବ। ସେଥିରେ ସାଧାରଣ ଲୋକଟିର କ'ଣ ଦୋଷ?
ନା, ସାଧାରଣ ଲୋକର ଦୋଷ ନାହିଁ। ମୁଁ ସାଧାରଣ ଲୋକ କଥା କହୁନି, କିନ୍ତୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ହଁ, ଯିଏ ବି ଦାୟିତ୍ୱରେ ଅଛନ୍ତି, ମାନେ ଏନଜିଓ ବି ହେଇପାରେ ବା ଗଭର୍ଣ୍ଣମେଣ୍ଟ ବି ହେଇପାରେ, ଆଉ ସାଧାରଣ ଲୋକର ବି ଦାୟିତ୍ୱ ଅଛି, ନାହିଁ ବୋଲି ନୁହଁ।
ସରକାରଙ୍କୁ ଆପଣ ଦାୟୀ କରୁଛନ୍ତି।
କାରଣ ଆମ ଇକୋସିଷ୍ଟମ ଭିତରେ କୁକୁରର ପ୍ରେଜେନ୍ସ ନିହାତି ଦରକାର। ବିନା କୁକୁରରେ ବି ହେଇପାରିବନି, ସର୍କଲ କଭର ହବନି।
ବିଲକୁଲ
ତେଣୁ ସେମାନେ, ଆମେ ଯେମିତି ଚିନ୍ତା କରୁଛେ ଆମେ କେମିତି ଭଲରେ ରହିବା, ଏକା ସାଙ୍ଗରେ ଆମେ ତାଙ୍କ ପାଇଁ ବି ଚିନ୍ତା କରିବା ଉଚିତ। ତାଙ୍କୁ ଯଦି ଗଣ୍ଡେ ଆମ ବଳକା ଖାଦ୍ୟ ଦେଇ ଦିଅନ୍ତେ ନଳାରେ ନ ଫିଙ୍ଗିକି, ତାହେଲେ ହୁଏତ ସେମାନଙ୍କ ପେଟରେ ଦାନା ପଡ଼ିଲେ ସେମାନେ ଏ ପ୍ରକାର ଷ୍ଟେପ୍ ନିଅନ୍ତେନି। ଆପଣ ଖାଦ୍ୟ ନେଇକି ଗଲା ବେଳକୁ ସେମାନେ ଝାମ୍ପୁଛନ୍ତି କ'ଣ ପାଇଁ? କାଲି ଝାମ୍ପୁ ନଥିଲେ, ଆଜି ସେଇ କଥା ଉଠୁଛି, କାରଣ ଆମେ ତାଙ୍କୁ ଖାଦ୍ୟ ଦଉନେ।
ସାର୍, ମୁଖ୍ୟ ହେଉଛି କୁକୁରଙ୍କ ସଂଖ୍ୟା ବଢ଼ିବା, ଯାହା ଆପଣ କହୁଛନ୍ତି ଯେ ବନ୍ଧ୍ୟାକରଣ ଠିକ୍ ସେ କେଉଁ କେଉଁ ଜାଗାରେ ମଧ୍ୟ 2 ବର୍ଷ ହେଲାଣି ହେଇନାହିଁ। ଆଉ ୟା ଭିତରେ ବୁଲା କୁକୁରଙ୍କ ସଂଖ୍ୟା 17 ଲକ୍ଷରେ ପହଞ୍ଚିଲାଣି। ଏବଂ ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଆମେ ମାଳ ମାଳ କୁକୁର ଦେଖୁଛୁ। କେତେବେଳେ କୁକୁରଙ୍କର ଭୁକିବା ଶୁଣିକି ଲୋକେ ଡରିକି ଆକ୍ସିଡେଣ୍ଟ ହେବା ମଧ୍ୟ ଆମେ ନଜିର ରହିଛି, ତ କେତେବେଳେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ତ ସେ ଜାଗାରେ ଏବେ ସଲ୍ୟୁସନ କ'ଣ? ଯେମିତିକି ଧରି ନିଅନ୍ତୁ ଭୁବନେଶ୍ୱର, ଆପଣ ବିଏମସି କୁ କ'ଣ କହିବେ? ଧରି ନିଅନ୍ତୁ କଟକ, ଆପଣ ସିଏମସି କୁ କ'ଣ ପରାମର୍ଶ ଦେବେ?
ଶୁଣନ୍ତୁ, ଏଟା ପ୍ରତ୍ୟେକ ବିଏମସି, ସିଏମସି, ମ୍ୟୁନିସିପାଲିଟି, ଏନ୍ଏସି ସମସ୍ତଙ୍କର ଦାୟିତ୍ୱ। ଫାଷ୍ଟ ତ ତାକୁ କଣ୍ଟ୍ରୋଲ କରିବା, ବାର୍ଥ କଣ୍ଟ୍ରୋଲ ହେବା ନିହାତି ଜରୁରୀ। ସେକେଣ୍ଡ କଥା ହେଲା, ମଣିଷ ପାଇଁ ଯେମିତି ଖାଦ୍ୟ କଥା ଚିନ୍ତା କରୁଛନ୍ତି, ଯଦି ସେଇ ସ୍କିମ୍କୁ ବି ଏମାନଙ୍କୁ ଏଡ୍ କରାଯାଏ, କାରଣ ଗାଈ ଗୋରୁ ପଶୁ ଘାସ ପତର ଖାଇକି ରହିଯିବେ। ଆମେ ଯୋଉ ଖାଦ୍ୟ ଖାଉଛୁ, କୁକୁର, ବିଲେଇ, କେନାଇନ୍ ଆନିମଲ, ଏମାନେ ଘାସ ପତର ଖାଇପାରିବେନି, ଏମାନେ ଖାଦ୍ୟ ଖାଇବେ।
ଯାହା ଭିତରେ ବି ଜୀବନ ଅଛି ତାକୁ ଖାଦ୍ୟ ଆବଶ୍ୟକ।
ତେଣୁ ତାଙ୍କ ପାଇଁ ବି ଯଦି ସରକାର କିଛି ମାତ୍ରାରେ ଚିନ୍ତା କରନ୍ତି।
ଏବଂ ଯଦି ଗୋଟିଏ କଥା କହିପାରୁନଥିବା ପଶୁଟିଏ ଖାଦ୍ୟ ନ ପାଇବ, ଆପଣ ଯାହା କହୁଛନ୍ତି ସେ ଆଗ୍ରେସିଭ ହବା ଥୟ।
ନିଶ୍ଚୟ।
କିନ୍ତୁ ଏଥିପାଇଁ ଯେଉଁମାନେ ଉତ୍ତରଦାୟୀ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରେ ଯଦି ଆକ୍ସନ ନିଆ ହୁଅନ୍ତା, ବୋଧ ହୁଏ ଶ୍ରୀଯୁକ୍ତ ଆଚାର୍ଯ୍ୟ ୟାର କିଛି ସମାଧାନ ହୋଇପାରନ୍ତା। କାହିଁକି ନା ଯଦି ଗୋଟିଏ ଲୋକ କୁକୁର ପାଳିବ ଆଉ ସିଏ କାମୁଡ଼ିଲେ 10,000 ଫାଇନ୍, ତାହେଲେ ବୁଲା କୁକୁରଙ୍କ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କ ଉପରେ କାହିଁକି ଆକ୍ସନ ନ ନିଆଯିବ? ଇଏ ପ୍ରଶ୍ନ ବି ସାଧାରଣ ଉଠିବା ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିବା ପାଇଁ। ଖବର 360 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।